ଭଳିଆ ବସିବ, ଖାଲି ଗ୍ରୁପ ନାଟକ ସରିଯିବ।
ସତ୍ୟାସତ୍ୟ ଜାଣିବାର ପ୍ରୟାସରେ ତମକୁ ମୋର କେତୋଟି ପ୍ରଶ୍ନ, ଆଉ ଭାବୁଛି ଉତ୍ତରଟା ତମେ ଠିକ ଦବ। ଯାହା କହିବ ତମେ ସତ କହିବ। ଏ ଲୋକ କିଏ?
ମାନେ ମୁଁ କେମିତି ଜାଣିବି ଏ ଲୋକ କିଏ? ମୁଁ ତ ତାକୁ ଆଗରୁ କେବେ ଦେଖିନି।
ନା। ତମେ କଣ ସତ ତାକୁ ଚିହ୍ନ?
ପାଗଳ! ଆରେ, ବୋହୂକୁ ଏମିତି ପଚାରିବାର ମାନେ?
କାରଣ ଅଛି ମମି, କାରଣ ଅଛି। ତମେ ଟିକେ ନୀରବ ରୁହ ମମି, ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ ନୀରବ ରୁହ। କୁହ ସବୁଟା, ତମେ କଣ ସତରେ ଲୋକ ଚିହ୍ନ? ତା ଫୋନ ନମ୍ବର କେତେ ନିଶ୍ଚୟ ଜାଣିଥିବ।
ତମେ କଣ ପାଗଳ ହେଇଗଲ? ପାଗଳ? କଣ ହେଇଛି ତମର? କଣ ମତେ ଇଆଡୁ ସିଆଡୁ ଏମିତି କଥା ପଚାରୁଛ?
ନା, ତମକୁ ପଚାରୁଛି, ଏ ଲୋକର ଫୋନ ନମ୍ବର କେତେ?
ଏ କଥା ନାଇଁ। ଆରେ, ତା ଫୋନ ନମ୍ବର ସିଏ ଜାଣିବ କେମିତି?
ଜାଣିନଥିଲେ ଏ ଲୋକ କେମିତି ଜାଣିଥାନ୍ତା ମୁଁ ମୋ ବେଡରୁମରୁ କେତେବେଳେ ବାହାରକୁ ଗଲି ଆଉ ମୋ ରୁମରୁ ଲାଇଟ୍ କେତେବେଳେ